Welcome to Mahanta Guruji. ଆଜି ହେଉଛି 13 ଅଗଷ୍ଟ 2021 ଏବଂ 13 ଅଗଷ୍ଟ 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର ଉଭୟ ଇଂଲିଶ ଏବଂ ଓଡ଼ିଆର PDF file ଭିଡ଼ିଓର ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, Leopard Diaries: The Rousette in India ପୁସ୍ତକ କିଏ ଲେଖିଛନ୍ତି? ଏ ବହି ଲେଖିଛନ୍ତି ସଞ୍ଜୟ ଗୁବ୍ବି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ହେଉଛି ବହି Leopard Diaries: The Rousette in India। ଏହାକୁ ସଞ୍ଜୟ ଗୁବ୍ବି ଲେଖିଛନ୍ତି। ତ ଏ ବହିରେ କ'ଣ ଅଛି? ଏଥିରେ ତେନ୍ଦୁଆ ଓ ମନୁଷ୍ୟ ଭିତରେ ଯେଉଁ ସଂଘର୍ଷ ହୁଏ, ସେ ବିଷୟରେ ଲେଖାହେଇଛି। ତେନ୍ଦୁଆର ସଂରକ୍ଷଣ ବିଷୟରେ, ତେନ୍ଦୁଆଙ୍କ ସମ୍ବନ୍ଧରେ ଯେଉଁ ସବୁ ପ୍ରୋବ୍ଲେମ୍ସ ହୁଏ, ତାକୁ ଦୂର କରିବା ବିଷୟରେ ମଧ୍ୟ ଏ ବହିରେ ଏକ୍ସପ୍ଲେନେସନ୍ କରାଯାଇଛି। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ହେଲ୍ପଫୁଲ୍ ଲାଗୁଛି, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏବଂ ମୁଁ ଆପଣଙ୍କୁ ମଧ୍ୟ କହୁଛି, ଡେଲି ମର୍ଣ୍ଣିଂରେ ଉଠି ସର୍ବପ୍ରଥମେ ନିଜ ପାଇଁ ଏକ ଟାର୍ଗେଟ୍ ଫିକ୍ସ କରନ୍ତୁ। ସେ ଟାର୍ଗେଟ୍ ଯେତେ ବି ଛୋଟ ହେଉନା କାହିଁକି, କିନ୍ତୁ ଡେଲି ମର୍ଣ୍ଣିଂରେ ଉଠି ନିଜ ପାଇଁ ଏକ ଟାର୍ଗେଟ୍ ଫିକ୍ସ କରନ୍ତୁ ଏବଂ ଆପଣ ପୁରା ଦିନ ସେ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ଲାଗିଯାଆନ୍ତୁ। ଆପଣଙ୍କ ଲାଇଫ୍ ଅଟୋମେଟିକାଲି ଭଲ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସମ୍ପ୍ରତି ଜଷ୍ଟିସ୍ ଭି.ଏମ୍. କାନାଡେ କେଉଁ ରାଜ୍ୟର ଲୋକାୟୁକ୍ତ ଭାବରେ ନିଯୁକ୍ତ ହୋଇଛନ୍ତି? ଜଷ୍ଟିସ୍ ଭି.ଏମ୍. କାନାଡେ, ୟାଙ୍କୁ ଏବେ ମହାରାଷ୍ଟ୍ରର ନୂଆ ଲୋକାୟୁକ୍ତ ଭାବରେ ନିଯୁକ୍ତ କରାଗଲା। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ଜଷ୍ଟିସ୍ ଭି.ଏମ୍. କାନାଡେ ଏବଂ ୟାଙ୍କୁ ଏବେ ମହାରାଷ୍ଟ୍ରର ନୂଆ ଲୋକାୟୁକ୍ତ ଭାବରେ ନିଯୁକ୍ତ କରାଗଲା। ଏହା ମହାରାଷ୍ଟ୍ରରେ ହୋଇଛି। ତ ଏ ହେଉଛି ମ୍ୟାପ୍ରେ ମହାରାଷ୍ଟ୍ର। ମହାରାଷ୍ଟ୍ରର କ୍ୟାପିଟାଲ କ'ଣ? ମୁମ୍ବାଇ। ମହାରାଷ୍ଟ୍ରର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଉଦ୍ଧବ ଠାକରେ। ମହାରାଷ୍ଟ୍ରର ଗଭର୍ଣ୍ଣର କିଏ? ଭଗତ ସିଂ କୋଶ୍ୟାରୀ। ଏବଂ ଗଭର୍ଣ୍ଣର ଭଗତ ସିଂ କୋଶ୍ୟାରୀ ୟାଙ୍କୁ ମହାରାଷ୍ଟ୍ରର ଲୋକାୟୁକ୍ତ ଭାବରେ ଶପଥ ଦେଇଛନ୍ତି। ଠିକ୍ ଅଛି। ମହାରାଷ୍ଟ୍ରରେ ମେରା ପରିବାର ମେରି ଜିମ୍ମେଦାରୀ ଅଭିଯାନ ଆରମ୍ଭ ହୋଇଛି। ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କ, ଗୁଗୁମଲ ନ୍ୟାସନାଲ ପାର୍କ, ନବେଗାଁव ନ୍ୟାସନାଲ ପାର୍କ, ଏସବୁ ମହାରାଷ୍ଟ୍ରର ଇମ୍ପୋର୍ଟାଣ୍ଟ ନ୍ୟାସନାଲ ପାର୍କ। ମହାରାଷ୍ଟ୍ରର ହିଷ୍ଟ୍ରି ଉପରେ ବେସ୍ କରି ଗୋଟେ ବହି ମଧ୍ୟ ଏବେ ଲେଖା ହେଇଛି। ସେ ବହିର ନାଁ କ'ଣ? Shivaji in South Block: The Unwritten History of Proud People। କ'ଣ ବହିର ନାଁ କ'ଣ? Shivaji in South Block: The Unwritten History of Proud People। ଏହାକୁ ଜର୍ଣ୍ଣାଲିଷ୍ଟ ଗିରିଶ କୁବେର, ନାଁ ବି ଆପଣ ମନେ ରଖନ୍ତୁ, ଜର୍ଣ୍ଣାଲିଷ୍ଟ ଗିରିଶ କୁବେର ଲେଖିଛନ୍ତି ଏବଂ ମହାରାଷ୍ଟ୍ରରେ ମହାଶରଦ ମଞ୍ଚ ବିକଳାଙ୍ଗ ବ୍ୟକ୍ତିଙ୍କ ପାଇଁ ଲଞ୍ଚ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭିନ୍ନକ୍ଷମ ପାଇଁ କେଉଁ ରାଜ୍ୟ ସରକାର ସହଜୀବନମ ଯୋଜନା ଆରମ୍ଭ କରିଛନ୍ତି? ଏବେ କେରଳ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ସହାୟତା ପାଇଁ ସହଜୀବନମ ଯୋଜନା ଲଞ୍ଚ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଯୋଜନାଟିକୁ ଆପଣ ମନେ ରଖନ୍ତୁ, କ'ଣ ୟା ନାଁ କ'ଣ? ସହଜୀବନମ ଯୋଜନା। ଏହା ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ସହାୟତା କରିବା ପାଇଁ କେରଳରେ ଲଞ୍ଚ ହେଇଛି। ଏହା କେରଳରେ ଲଞ୍ଚ ହେଇଛି। ତ ଏ ହେଉଛି ମ୍ୟାପ୍ରେ କେରଳ। କେରଳର କ୍ୟାପିଟାଲ ହେଉଛି ଥିରୁଅନନ୍ତପୁରମ। କେରଳର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ପିନାରାଇ ବିଜୟନ। ଏବଂ କେରଳର ଗଭର୍ଣ୍ଣର ଅଛନ୍ତି ଆର୍.ଏଫ୍. ମହମ୍ମଦ ଖାନ। ଆର୍.ଏଫ୍. ମହମ୍ମଦ ଖାନ ଏବେ ୱାନ୍ ସ୍କୁଲ ୱାନ୍ IAS ଯୋଜନା ମଧ୍ୟ ଆରମ୍ଭ କରିଥିଲେ। ପ୍ରୋଜେକ୍ଟ କେଫନ୍ ଏ କେରଳରେ ଲଞ୍ଚ ହେଇଛି। କୋଭିଡ-19 ଲୋକଙ୍କର ସେବା ପାଇଁ କର୍ମୀ ବଟ୍ ରୋବୋଟ ମଧ୍ୟ ଏ କେରଳରେ ଲଞ୍ଚ କରାଯାଇଛି। ବ୍ରେକ୍ ଦି ଚେନ୍ କାର୍ଟୁନ ଅଭିଯାନ ମଧ୍ୟ କେରଳରେ ଆରମ୍ଭ ହୋଇଛି। କେରଳରେ ସାନ୍ତ ଘାଟି ଅଛି। କେରଳରେ ପେରିୟର ବନ୍ୟଜୀବ ଅଭୟାରଣ୍ୟ ଅଛି। କେରଳରେ ବାଳିକା ଏବଂ ମହିଳାଙ୍କ ସୁରକ୍ଷା ପାଇଁ ପିଙ୍କ ପ୍ରୋଟେକ୍ସନ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ କରାଯାଇଛି। ଏକ ମାତୃ କବଚ ଅଭିଯାନ ମଧ୍ୟ କେରଳରେ ଆରମ୍ଭ ହୋଇଛି। ଏକ ସ୍ମାର୍ଟ କିଚେନ୍ ଯୋଜନା ମଧ୍ୟ କେରଳରେ ହେଇଛି। ନଲେଜ ଇକୋନୋମି ମିଶନ ମଧ୍ୟ କେରଳରେ ହେଇଛି। ଭାରତର ପ୍ରଥମ ଜେଣ୍ଡର ପାର୍କ, କ'ଣ? ପ୍ରଥମ ଜେଣ୍ଡର ପାର୍କ ଏଇ କେରଳରେ ହେଇଛି। କେରଳରେ ଆଉ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? ଅନାଇମୁଦି ସୋଲା ନ୍ୟାସନାଲ ପାର୍କ, ମଚ୍ଛିକଟକମ ସୋଲା ନ୍ୟାସନାଲ ପାର୍କ, ପମ୍ପଡମ ସୋଲା ନ୍ୟାସନାଲ ପାର୍କ, ଏରାବିକୁଲମ ନ୍ୟାସନାଲ ପାର୍କ। ଏସବୁ ହେଉଛି କେରଳର important national park. Next question ହେଉଛି, କିଏ The Most Incredible Olympic Story ପୁସ୍ତକକୁ ରଚନା କରିଛନ୍ତି? The Most Incredible Olympic Story ନାମକ ପୁସ୍ତକକୁ କିଏ ଲେଖିଛନ୍ତି ନା ଲୁସିଆନ ଓର୍ନାକେ। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ବହିର ନାମ କ'ଣ? The Most Incredible Olympic Story। ଏହି ପୁସ୍ତକକୁ ଲେଖିଛନ୍ତି ଲୁସିଆନ ଓର୍ନାକେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଧନ୍ଦାମୂଳକ ପାଠ୍ୟକ୍ରମରେ ସରକାରୀ ବିଦ୍ୟାଳୟର ଛାତ୍ରଙ୍କୁ 7.5% ସଂରକ୍ଷଣ ଦେବା ପାଇଁ କେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି? ଧନ୍ଦାମୂଳକ ପାଠ୍ୟକ୍ରମ ଯେମିତିକି ଇଞ୍ଜିନିୟରିଂ, କୃଷି ପାଠ୍ୟକ୍ରମ, ପଶୁ ଚିକିତ୍ସା ପାଠ୍ୟକ୍ରମ, ମତ୍ସ୍ୟପାଳନ ପାଠ୍ୟକ୍ରମ, ଏସବୁ ପାଠ୍ୟକ୍ରମରେ ସରକାରୀ ସ୍କୁଲର ଛାତ୍ରମାନଙ୍କୁ 7.5% ରିଜର୍ଭେସନ୍ ଦେବା ପାଇଁ କିଏ ଘୋଷଣା କରିଛନ୍ତି ନା ତାମିଲନାଡୁ ଗଭର୍ଣ୍ଣମେଣ୍ଟ। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏହା ତାମିଲନାଡୁରେ ହେଇଛି, ତ ଏ ହେଉଛି ମ୍ୟାପ୍ରେ ତାମିଲନାଡୁ। ତାମିଲନାଡୁର କ୍ୟାପିଟାଲ କ'ଣ? ଚେନ୍ନାଇ। ତାମିଲନାଡୁର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଏମ୍.କେ. ଷ୍ଟାଲିନ। ତାମିଲନାଡୁର ଗଭର୍ଣ୍ଣର କିଏ? ବନୱାରୀ ଲାଲ ପୁରୋହିତ। ଯେତେବେଳେ ବି ଆପଣ ତାମିଲନାଡୁ ବିଷୟରେ ଶୁଣିବେ, ସେତେବେଳେ ଏ ଦୁଇଟି କ୍ୱେଶ୍ଚିନ୍ ମାଇଣ୍ଡରେ କ୍ଲିକ୍ କରିବା କଥା। ସେ କ୍ୱେଶ୍ଚିନ୍ ଦୁଇଟା କ'ଣ? ଅଙ୍ଗଦାନ ମାମଲାରେ ତାମିଲନାଡୁ ଟପ୍ରେ ଅଛି ଏବଂ ମତ୍ସ୍ୟ ଉତ୍ପାଦନରେ ପୁରା ଦେଶରେ ତାମିଲନାଡୁ ଟପ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସମ୍ପ୍ରତି ଗୁଇଡୋ ବେଲିଡୋ କେଉଁ ଦେଶର ନୂତନ ପ୍ରଧାନମନ୍ତ୍ରୀ ହୋଇଛନ୍ତି? ଏବେ ଗୁଇଡୋ ବେଲିଡୋ ପେରୁର ନୂଆ ପ୍ରଧାନମନ୍ତ୍ରୀ ହେଲେ। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ସେ ପେରୁର ପ୍ରଧାନମନ୍ତ୍ରୀ ହେଲେ, ତ ଏ ହେଉଛି ମ୍ୟାପ୍ରେ ପେରୁ। ପେରୁର କ୍ୟାପିଟାଲ କ'ଣ? ଲିମା। ପେରୁର କରେନ୍ସି କ'ଣ? ସୋଲ। ଏବେ ନୂଆ ରାଷ୍ଟ୍ରପତି ମଧ୍ୟ ପେରୁର ହେଇଥିଲେ। ତାଙ୍କ ନାଁ କ'ଣ ଥିଲା? ପେଡ୍ରୋ କାଷ୍ଟିଲୋ। ଏବଂ ନୂଆ ପ୍ରାଇମ୍ ମିନିଷ୍ଟର ଏବେ କିଏ ହେଲେ ନା ଗୁଇଡୋ ବେଲିଡୋ। ଏବେ ଇମେଜରେ ଦେଖନ୍ତୁ, ଏ ହେଉଛନ୍ତି ଗୁଇଡୋ ବେଲିଡୋ ଏବଂ ଏ ଏବେ ପେରୁର ନୂଆ ପ୍ରଧାନମନ୍ତ୍ରୀ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଦେଶ ବିଶ୍ୱର ବୃହତ୍ତମ ନୀଲମ କ୍ରିଷ୍ଟାଲ ପାଇଛି? ଏ କ୍ୱେଶ୍ଚିନ୍ଟା ପୂର୍ବରୁ ରିପିଟ୍ ହେଇଛି, ତଥାପି ଏହାକୁ ଟିକେ ଡିସ୍କସ୍ କରିନେବା। ଦୁନିଆର ସବୁଠୁ ବଡ଼ ନୀଲମ କ୍ରିଷ୍ଟାଲ ଏହା କେଉଁଠୁ ମିଳିଲା ନା ଶ୍ରୀଲଙ୍କାରୁ ମିଳିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏହା ଶ୍ରୀଲଙ୍କାରେ ମିଳିଛି, ତ ଏ ହେଉଛି ମ୍ୟାପ୍ରେ ଶ୍ରୀଲଙ୍କା। ଶ୍ରୀଲଙ୍କାରେ ଆମର ମନେ ରଖିଥିବେ ଦୁଇଟି କ୍ୟାପିଟାଲ ଅଛି, ଗୋଟେ ହେଉଛି କଲମ୍ବୋ, ଆଉ ଗୋଟେ ହେଉଛି ଶ୍ରୀ ଜୟବର୍ଦ୍ଧନପୁରମ କୋଟେ। କଲମ୍ବୋ ହେଉଛି ତାଙ୍କର କମର୍ସିଆଲ କ୍ୟାପିଟାଲ ଏବଂ ଶ୍ରୀ ଜୟବର୍ଦ୍ଧନପୁରମ କୋଟେ ହେଉଛି ତାଙ୍କର ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ। ଶ୍ରୀଲଙ୍କାର କରେନ୍ସି କ'ଣ? ଶ୍ରୀଲଙ୍କାନ ରୁପି। ପ୍ରେଜେଣ୍ଟ ଟାଇମ୍ରେ ଶ୍ରୀଲଙ୍କାର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ମହେନ୍ଦ୍ର ରାଜପକ୍ଷେ। ପ୍ରେଜେଣ୍ଟ ଟାଇମ୍ରେ ଶ୍ରୀଲଙ୍କାର ପ୍ରେସିଡେଣ୍ଟ କିଏ ଅଛନ୍ତି? ଗୋଟାବାୟା ରାଜପକ୍ଷେ। ଏ ଯେଉଁ ମ୍ୟାପ୍ରେ ଶ୍ରୀଲଙ୍କା ଦେଖୁଛନ୍ତି, ଏଥିରେ ଗୋଟେ କ୍ୱେଶ୍ଚିନ୍ ଆସେ, ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ କେଉଁ ଜଳସନ୍ଧି ଅଛି? ପାକ୍ କି ଖାଡ଼ି କୁହାଯାଏ ବା ଏହାକୁ ପାକ୍ ଷ୍ଟ୍ରେଟ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଡିଜିଟାଲ ପେମେଣ୍ଟ ପାଇଁ ପ୍ରଧାନମନ୍ତ୍ରୀ ମୋଦି କେଉଁ ନଗଦ ବିହୀନ ଏବଂ ସ୍ପର୍ଶବିହୀନ ଉପକରଣ ଆରମ୍ଭ କରିଛନ୍ତି? ଏବେ ପ୍ରଧାନମନ୍ତ୍ରୀ ମୋଦି କ୍ୟାସଲେସ୍ ଏବଂ କଣ୍ଟାକ୍ଟଲେସ୍ ଇ ରୁପି ନାମକ ଏକ ଇନଷ୍ଟ୍ରୁମେଣ୍ଟ ଲଞ୍ଚ କରିଛନ୍ତି। ତ ଏ କ୍ୱେଶ୍ଚିନ୍ ସି ଅପସନ୍ଟି ହେଉଛି ଠିକ୍। ଏ ଏକ ପ୍ରକାର ଭାଉଚର ହେବ, ଯାହା ଆପଣଙ୍କୁ ମେସେଜ ଥ୍ରୋରେ ଆସିବ ବା QR code ଥ୍ରୋରେ ମିଳିଯିବ। ଏଥିରେ କିଛି ବି UPI ଆପ୍ର ଆବଶ୍ୟକ ପଡ଼ିବ ନାହିଁ ନା ଇଣ୍ଟରନେଟ୍ ବ୍ୟାଙ୍କିଂର ଆବଶ୍ୟକ ହେବ। ସିମ୍ପଲି ଆପଣଙ୍କୁ ଏକ ଭାଉଚର ମିଳିବ, ଯେଉଁଟାକି ଆପଣଙ୍କୁ ମେସେଜ ଆକାରରେ ବା QR code ଆକାରରେ ମିଳିଥିବ। ଏଥିରେ ଆପଣ କୌଣସି ବି ପେମେଣ୍ଟ କରିପାରିବେ। ଏହା କ୍ୟାସଲେସ୍ ଏବଂ କଣ୍ଟାକ୍ଟଲେସ୍ ହେବ। ଏହାକୁ ପ୍ରଧାନମନ୍ତ୍ରୀ ମୋଦି ଲଞ୍ଚ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବ୍ରୁନେଇର ଏରିଭାନ ୟୁସୁଫ କେଉଁ ଦେଶରେ ସ୍ୱତନ୍ତ୍ର ରାଷ୍ଟ୍ରଦୂତ ଭାବରେ ନିଯୁକ୍ତ ହୋଇଛନ୍ତି? ଏରିୱାନ ୟୁସୁଫ, ୟାଙ୍କୁ ଏବେ ମିଆଁମାର ପାଇଁ ସ୍ପେଶାଲ ଆମ୍ବାସାଡର ଭାବରେ ଆପଏଣ୍ଟମେଣ୍ଟ କରାଗଲା। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ତ ଇଏ ହେଉଛନ୍ତି ଆମର ଏରିଆନ ୟୁସୁଫ ଏବଂ ୟାଙ୍କୁ ଏବେ ମିଆଁମାର ପାଇଁ ସ୍ପେଶାଲ ଆମ୍ବାସାଡର ଭାବରେ ଆପଏଣ୍ଟମେଣ୍ଟ କରାଯାଇଛି। ଏବେ ମିଆଁମାର, ତ ଏ ହେଉଛି ମ୍ୟାପ୍ରେ ମିଆଁମାର। ମିଆଁମାରର କ୍ୟାପିଟାଲ କ'ଣ? ନାପିଡୋ। ମିଆଁମାରର କରେନ୍ସି କ'ଣ? ମିଆଁମାର କ୍ୟାତ୍। ଏବଂ ନୂଆ ପ୍ରାଇମ୍ ମିନିଷ୍ଟର କିଏ ହେଇଛନ୍ତି ନା ମିଙ୍ଗାଙ୍ଗ ହେଲିନ୍। କିଏ ହେଇଛନ୍ତି? ମିଙ୍ଗାଙ୍ଗ ହେଲିଂ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭୂକମ୍ପ ଆଲର୍ଟ ଆପ୍ ଲଞ୍ଚ କରିଥିବା ପ୍ରଥମ ରାଜ୍ୟ କିଏ? ଏବେ ଉତ୍ତରାଖଣ୍ଡ ଭୂମିକମ୍ପ ଆଲର୍ଟ ଆପ୍ ଲଞ୍ଚ କରିଥିବା ଭାରତର ପ୍ରଥମ ରାଜ୍ୟ ହେଲା। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ଭୂକମ୍ପ ଆଲର୍ଟ ଆପ୍, ଏଥିରେ କ'ଣ ହେବ? ଏଥିରେ ଏକ ନୋଟିଫିକେସନ୍ ଆସିବ କି ଏମିତି ବି କିଛି ଏମର୍ଜେନ୍ସି ହେଇପାରେ। ଏହା ଉତ୍ତରାଖଣ୍ଡରେ ଲଞ୍ଚ ହେଇଛି, ତ ଏ ହେଉଛି ମ୍ୟାପ୍ରେ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର କ୍ୟାପିଟାଲ କ'ଣ? ଡେରାଡୁନ। ଡେରାଡୁନକୁ ଛାଡ଼ି ଉତ୍ତରାଖଣ୍ଡର ଏକ ସମର କ୍ୟାପିଟାଲ ମଧ୍ୟ ହେଇଥିଲା। ଏହା ନାଁ କ'ଣ? ଗ୍ରୀସନ। ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ପୁଷ୍କର ସିଂ ଧାମି। ଉତ୍ତରାଖଣ୍ଡର ଗଭର୍ଣ୍ଣର କିଏ? ବେବିରାଣୀ ମୌର୍ଯ୍ୟ। ଉତ୍ତରାଖଣ୍ଡରେ ପ୍ରଥମ ବନ ଚିକିତ୍ସା କେନ୍ଦ୍ର ଖୋଲିଥିଲା। ଭାରତର ପ୍ରଥମ ଜୈବ ବିବିଧତା ଉଦ୍ୟାନ, ଏହା ନାଁ କ'ଣ? ଭାରତ ବାଟିକା। ଏହାର ଉଦ୍ଘାଟନ ମଧ୍ୟ ଉତ୍ତରାଖଣ୍ଡରେ ହୋଇଛି। ଭାରତର ପ୍ରଥମ ଲାଇକେନ୍ ପାର୍କ ଉତ୍ତରାଖଣ୍ଡରେ ଖୋଲାଯାଇଛି। ଠିକ୍ ଅଛି। ଉତ୍ତରାଖଣ୍ଡରେ ଇ ଗ୍ରନ୍ଥାଳୟ ଆରମ୍ଭ କରାଯାଇଛି। ଉତ୍ତରାଖଣ୍ଡରେ ହରେଲା ପର୍ବ ପାଳନ କରାଯାଏ ଏବଂ ଫୁଲଦେହି ପର୍ବ ମଧ୍ୟ ପାଳନ କରାଯାଏ। ଜିମ୍ କାର୍ବେଟ୍ ନ୍ୟାସନାଲ ପାର୍କ ଉତ୍ତରାଖଣ୍ଡରେ ଅଛି। ଏହା ଭାରତର ସବୁଠାରୁ ପୁରୁଣା ନ୍ୟାସନାଲ ପାର୍କ। ଏଥିପାଇଁ ଏହାର ପୁରୁଣା ନାଁ ମଧ୍ୟ ପଚାରିଦିଏ। ଏହାର ପୁରୁଣା ନାଁ କ'ଣ? ହେଲି ନ୍ୟାସନାଲ ପାର୍କ। ଆଉ ଏକ ନ୍ୟାସନାଲ ପାର୍କ ମଧ୍ୟ ଏହି ଉତ୍ତରାଖଣ୍ଡରେ ଅଛି। ଏହାର ନାଁ କ'ଣ? ରାଜାଜୀ national park. Next question ହେଉଛି, କେଟୁ ଆରୋହଣ କରିଥିବା କିଏ ସର୍ବକନିଷ୍ଠ ପର୍ବତାରୋହୀ ହୋଇଛନ୍ତି? ଏବେ ସେହରାଜ କାସିଫ, ସେ କେଟୁ ଉପରକୁ ଚଢ଼ିଥିବା ସବୁଠାରୁ କମ୍ ବୟସ୍କ ପର୍ବତାରୋହୀ ହେଲେ। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ସେ କେଟୁ ଉପରକୁ ମାତ୍ର 19 ବର୍ଷ ବୟସରେ ଚଢ଼ିବାର ସଫଳତା ପାଇଛନ୍ତି। ଏ ହେଉଛନ୍ତି ସେହରାଜ କାସିଫ, ସେ ପାକିସ୍ତାନରୁ ବିଲଙ୍ଗ କରନ୍ତି। ଆମ କେଟୁ, ତ ଏ କେଟୁର ଉଚ୍ଚତା କେତେ? 8611 ମିଟର। କେତେ? 8611 ମିଟର। ହଁ, ମାଉଣ୍ଟ ଏଭରେଷ୍ଟର ହାଇଟ୍ କେତେ? 8848 ମିଟର। ସେ ପାକିସ୍ତାନର, ତ ଏ ହେଉଛି ମ୍ୟାପ୍ରେ ପାକିସ୍ତାନ। ପାକିସ୍ତାନର କ୍ୟାପିଟାଲ କ'ଣ? ଇସଲାମାବାଦ। ପାକିସ୍ତାନର କରେନ୍ସି କ'ଣ? ପାକିସ୍ତାନୀ ରୁପିଆ। ପ୍ରେଜେଣ୍ଟ ଟାଇମ୍ରେ ପାକିସ୍ତାନର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା କ୍ରିକେଟର ଇମରାନ ଖାନ। ଏବଂ ପାକିସ୍ତାନର ପ୍ରେଜେଣ୍ଟ ଟାଇମ୍ରେ ପ୍ରେସିଡେଣ୍ଟ କିଏ ଅଛନ୍ତି? ଆରିଫ ଆଲବି। ଠିକ୍ ଅଛି। ଇଣ୍ଡିଆ ଏବଂ ପାକିସ୍ତାନକୁ ଡିଭାଇଡ୍ କରିଥିବା ଲାଇନକୁ କ'ଣ କୁହାଯାଏ? ଇଣ୍ଡିଆ ଏବଂ ପାକିସ୍ତାନକୁ ଡିଭାଇଡ୍ କରିଥିବା ଲାଇନକୁ ରେଡ୍ କ୍ଲିଫ୍ ଲାଇନ୍ ବୋଲି କୁହାଯାଏ। ସେହିପରି ପାକିସ୍ତାନ ଏବଂ ଆଫଗାନିସ୍ତାନକୁ ଡିଭାଇଡ୍ କରିଥିବା ଲାଇନକୁ କ'ଣ କୁହାଯାଏ? Durand line. India ଏବଂ ଚାଇନାକୁ ଡିଭାଇଡ୍ କରିଥିବା ଲାଇନକୁ କ'ଣ କୁହାଯାଏ? ମ୍ୟାକମୋହନ ଲାଇନ୍। ୟୁଏସ୍ ଏବଂ କାନାଡାକୁ ଡିଭାଇଡ୍ କରିଥିବା ଲାଇନକୁ କ'ଣ କୁହାଯାଏ? 49 ପାରାଲାଲ। ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆକୁ ଡିଭାଇଡ୍ କରିଥିବା ଲାଇନକୁ କ'ଣ କୁହାଯାଏ ନା 38 ପାରାଲାଲ। ଏସବୁ ହେଉଛି କିଛି ଇମ୍ପୋର୍ଟାଣ୍ଟ ଡିଭାଇଡିଂ ଲାଇନ୍। ଏସବୁକୁ ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିକଟରେ ଲେଖା ମହାନିୟନ୍ତ୍ରକ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଏବେ ଦୀପକ ଦାସ ଲେଖା ମହାନିୟନ୍ତ୍ରକ ଆକାରରେ କାର୍ଯ୍ୟଭାର ସମ୍ଭାଳିଲେ। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଲେଖା ମହାନିୟନ୍ତ୍ରକ ଏ ହେଉଛନ୍ତି CGA, Controller General of Accounts। କ'ଣ? CGA, Controller General of Accounts। ଏବଂ ଅନ୍ୟ ଆଉ ଜଣେ ଅଛନ୍ତି କ'ଣ? CAG। ସିଏଜିର ଫୁଲ୍ ଫର୍ମ କ'ଣ? Controller and Auditor General। CGA ଏବଂ ସିଏଜି ମଧ୍ୟରେ ଡିଫରେନ୍ସ ଆପଣ ମନେ ରଖିବେ। ସିଜିଏ କିଏ ବନିଲେ ନା ଦୀପକ ଦାସ ଏବଂ ପ୍ରେଜେଣ୍ଟ ଟାଇମ୍ରେ ଆମର କ୍ୟାଗ୍ ସିଏଜି କିଏ ଅଛନ୍ତି ନା ଗିରିଶ ଚନ୍ଦ୍ର ମୁର୍ମୁ। ଉଭୟଙ୍କର ନାମ ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କ୍ୟୁଏସ୍ ଶ୍ରେଷ୍ଠ ଛାତ୍ର ସହର ମାନ୍ୟତାରେ କେଉଁ ସହର ଶୀର୍ଷରେ ଅଛି? ଏବେ କ୍ୟୁଏସ୍ ବେଷ୍ଟ ଷ୍ଟୁଡେଣ୍ଟ ସିଟିଜ୍ର ର୍ୟାଙ୍କିଙ୍ଗ ପ୍ରକାଶ କରାଯାଇଛି ଏବଂ ଏହି ର୍ୟାଙ୍କିଙ୍ଗ ହିସାବରେ ଲଣ୍ଡନ ସବୁଠୁ ଟପ୍ରେ ଅଛି। ତ ଏ କ୍ୱେଶ୍ଚିନ୍ ସି ଅପସନଟି ହେଉଛି ଠିକ୍। ଲଣ୍ଡନ ଫାର୍ଷ୍ଟ ଅଛି, ମ୍ୟୁନିକ୍ ସେକେଣ୍ଡ ଅଛି ଏବଂ ସିଓଲ ଥାର୍ଡରେ ଅଛି। ଟପ୍ 100 ଭିତରେ, ଟପ୍ 100 ର୍ୟାଙ୍କିଙ୍ଗ ଭିତରେ ମୁମ୍ବାଇ ଏବଂ ବାଙ୍ଗାଲୋର ଉଭୟକୁ ବାହାର କରିଦିଆଯାଇଛି। ମୁମ୍ବାଇର ର୍ୟାଙ୍କ 106ରେ ଅଛି ଏବଂ ବାଙ୍ଗାଲୋର 110ରେ ଅଛି। ତ ଟପ୍ 100ରେ ଏ ଉଭୟଙ୍କ ନାଁ ହିଁ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅଲମ୍ପିକରେ ହ୍ୟାଟ୍ରିକ୍ ସ୍କୋର କରିଥିବା ପ୍ରଥମ ଭାରତୀୟ ମହିଳା ଖେଳାଳି କିଏ ହୋଇଛନ୍ତି? ଅଲମ୍ପିକରେ ବନ୍ଦନା କଟାରିଆ ଏବେ ହ୍ୟାଟ୍ରିକ୍ ଲଗାଇଥିବା ଭାରତର ପ୍ରଥମ ମହିଳା ଖେଳାଳି ହୋଇଯାଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ବନ୍ଦନା କଟାରିଆ ଏବଂ ସେ ଏବେ ଅଲମ୍ପିକରେ ପ୍ରଥମ ମହିଳା ହକି ଖେଳାଳି ଯିଏକି ଆମର ହ୍ୟାଟ୍ରିକ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ସ୍ପେସ୍ ଏଜେନ୍ସି ୟୁଟେଲସେଟ୍ କ୍ୱାଣ୍ଟମ୍ ରିଭଲ୍ୟୁସନାରୀ ରିପ୍ରୋଗ୍ରାମେବୁଲ୍ ଉପଗ୍ରହ ଉତ୍କ୍ଷେପଣ କରିଛି? ଏବେ ESA, European space agency, ଏକ ୟୁଟେଲସେଟ୍ କ୍ୱାଣ୍ଟମ୍ ରିଭଲ୍ୟୁସନାରୀ ରିପ୍ରୋଗ୍ରାମେବୁଲ୍ ସ୍ୟାଟେଲାଇଟ୍କୁ ଲଞ୍ଚ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏ ହେଉଛି ୟୁଟେଲସେଟ୍ କ୍ୱାଣ୍ଟମ୍ ରିଭଲ୍ୟୁସନାରୀ ରିପ୍ରୋଗ୍ରାମେବୁଲ୍ ସ୍ୟାଟେଲାଇଟ୍ ଏବଂ ଏହାକୁ ESA ମାନେ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ଲଞ୍ଚ କରିଛି। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରିଥିଲି, 2021 ପାଇଁ ସମ୍ମାନଜନକ ଲୋକମାନ୍ୟ ତିଲକ ଜାତୀୟ ପୁରସ୍କାର ପ୍ରାପ୍ତକର୍ତ୍ତା କିଏ? କ୍ୱେଶ୍ଚିନ୍ କ'ଣ ପଚରା ହେଇଥିଲା? 2021 ପାଇଁ ସମ୍ମାନଜନକ ଲୋକମାନ୍ୟ ତିଲକ ଜାତୀୟ ପୁରସ୍କାର ପ୍ରାପ୍ତକର୍ତ୍ତା କିଏ? ସେ ହେଉଛନ୍ତି କିଏ ନା ସାଇରସ୍ ପୁନାୱାଲା। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ବର୍ତ୍ତମାନ କେଉଁ ବ୍ୟାଙ୍କକୁ ଏଜେନ୍ସି ବ୍ୟାଙ୍କ ଭାବରେ ତାଲିକାଭୁକ୍ତ କରାଯାଇଛି? କ୍ୱେଶ୍ଚିନ୍ ପୁଣି ଥରେ କହିଦେଉଛି, ଏବେ କେଉଁ ବ୍ୟାଙ୍କକୁ ଏଜେନ୍ସି ବ୍ୟାଙ୍କ ଭାବରେ ତାଲିକାଭୁକ୍ତ କରାଯାଇଛି? ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଇଛି। ସେ ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ବୋଥ୍ ଇଂଲିଶ ଏବଂ ଓଡ଼ିଆର PDF file download କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.